Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଲଞ୍ଚରେ ଆମର ଅଫିସରେ କ'ଣ କ୍ୟାଣ୍ଟିନରେ ହେଇଛି କଙ୍କଡ଼ା ତରକାରୀ। ୱାଓ, ଦେଖିକି ମୁଁ ସରପ୍ରାଇଜ୍ ହେଇଗଲି, ଖୁସି ବି ହେଇଗଲି। ତ ମୁଁ ଯାଉଛି ଟେଷ୍ଟ କରିବି ଆଉ ଆପଣମାନଙ୍କୁ କହିବି। ବହୁତ ମାନେ ପୁରା ଡେଲିସିୟସ୍ ଦେଖାହେଉଛି। ଦେଖନ୍ତୁ, ପୁରା ନୂଆ ଗୋଟେ, ଏଥିରେ ନୂଆ ଗୋଟେ ଜିନିଷ ଆଡ଼୍ ହେଇ ଜାଣିଛନ୍ତି କ'ଣ? ପୋଇ ଆଉ ହେଲା ସାରୁ। ପୋଇ ଏତେ ଟେଷ୍ଟି ଲାଗୁଛି, ସତରେ ବିଶ୍ୱାସ କରନ୍ତୁ, ବହୁତ ହି ଟେଷ୍ଟି ଲାଗୁଛି। ମୁଁ ଆଗରୁ ଖାଇଥିଲି ଖାଲି କଙ୍କଡ଼ା ଆଳୁ ଝୋଳ, କିନ୍ତୁ ଏଇ ଷ୍ଟାଇଲର ଯେଉଁ କରିଛନ୍ତି ଆଜି, ସେ ଗୋଟେ ବହୁତ ମାନେ ଟେଷ୍ଟି ଲାଗୁଛି ଆଉ ଲାଜବାବ। ଫାଷ୍ଟ ଶୁଣିଲି ଯେତେବେଳେ କି କଙ୍କଡ଼ା ତରକାରୀରେ ପୋଇ ଆଉ ସାରୁ ପକେଇ କରିବେ, ତ ମୁଁ ଭାବିଲି କେମିତି ଲାଗିବ କେଜାଣି, କ'ଣ ପକେଇ ଦେଉଛନ୍ତି। କିନ୍ତୁ ମାନେ ସତ କହୁଛି, ଏତେ ଟେଷ୍ଟି, କ'ଣ ଆଉ କହିବି କିଛି ଆଉ ମୋର ପୁରା ସ୍ପିଚଲେସ୍ ମୁଁ ହେଇଗଲିଣି। ଆଉ ଏତେ ଟେଷ୍ଟି ଜିନିଷ ମୁଁ ଛାଡ଼ିବାକୁ ଚାହୁଁନି। ମୁଁ ଚାଲିଲି ମୋର ଏନ୍ଜୟ କରିବି, ୟାକୁ ଖାଇବି ଆଉ ଆପଣମାନଙ୍କ ସହିତ ସେୟାର କରିବାକୁ ଭାବିଲି, କାରଣ ଏଇଟା ଗୋଟେ ନୂଆ ଷ୍ଟାଇଲରେ କରାହେଇଛି, ସେଥିପାଇଁ ମୁଁ ସେୟାର କଲି। ତାପରେ ଯେଉଁ ଗରମ ହେଉଛି ସନ୍ଧ୍ୟାବେଳେ, ମାନେ ଘର ଭିତରେ ରହିବାକୁ ବହୁତ କଷ୍ଟ ଲାଗୁଛି। ସେଥିପାଇଁ ଦେଖନ୍ତୁ, ଆମର ଏବେ ପଡ଼ିଛି ଆଦିବାସୀ ମେଳା। ଭୁବନେଶ୍ୱର ଏଇଟା ଗୋଟେ ସବୁଠୁ ଆଉ ଗୋଟେ ବହୁତ ବଡ଼ ମେଳା। ତୋଷାଲି ମେଳା ଯେମିତି, ଇଏ ବି ଆଦିବାସୀ ମେଳା ଗୋଟେ ହୁଏ। ତ ଏଇଟା ଆକ୍ଚୁଆଲି ଆମର ଜାନୁଆରୀ ମାସରେ ହୁଏ, କିନ୍ତୁ ଏଥର ଏବେ ଏବେ ହେଉଛି, କାରଣ କୋଭିଡ଼ ସକାଶେ ସବୁ କିଛି ବନ୍ଦ ହେଇଥିଲା। ଏବେ ସବୁ ନୂଆ ନୂଆ ପୁଣି ଆଉ ଥରେ ଷ୍ଟାର୍ଟ ହେଲାଣି। ତ ତୋଷାଲି ସରିଲା, ଏବେ ଆଦିବାସୀ ମେଳା ଚାଲିଛି। ତ ଏଇଠି ସବୁ ଦେଶୀ ଜିନିଷ ମିଳେ, ବହୁତ ଭେରାଇଟିର। କନ୍ଧମାଳ, କୋରାପୁଟ ଆଉ ମାଲକାନଗିରି ସେପଟର ସବୁ ଜିନିଷ, ଯେଉଁ ଯେଉଁ ଜିନିଷ ଥାଏ, ହଳଦୀ ହଉ କି ମାଣ୍ଡିଆ ହଉ, କେଉଁଝରର ବଡ଼ି ହଉ, ସେସବୁ ଜିନିଷ ମିଳେ। ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ପ୍ଲିଜ୍ ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରୁଥିବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଭିଡ଼ିଓକୁ, ଲାଇକ୍ ବି କରୁଥିବେ, କମେଣ୍ଟ ବି ଦେଉଥିବେ। ତ ଚାଲନ୍ତୁ ଏବେ ଦେଖିବା, ଆମେ ଭିତରକୁ ଯିବା। ଆକ୍ଚୁଆଲି ଆଦିବାସୀ ମେଳାର ମେନ୍ ଆଟ୍ରାକ୍ସନ୍ ଥାଏ କି ଯେଉଁ ଘର ବନାଯାଏ, ମାନେ କେମିତି ସବୁ ରହୁଥିଲେ, କେମିତି ତାଙ୍କର ଚଳଣି କ'ଣ କ'ଣ ଥିଲା, ସେସବୁ ତାଙ୍କୁ ନେଇକି ଗୋଟେ ବହୁତ ସୁନ୍ଦର ସୁନ୍ଦର ଘର ବନାନ୍ତି। ସବୁ ସବୁ ଜିଲ୍ଲାର କେମିତି ତାଙ୍କର କେଉଁ କେଉଁ ସମ୍ପ୍ରଦାୟର ଲୋକ କେମିତି ଚଳନ୍ତି, ସେସବୁ ଜିନିଷ ଦେଖାହେଉଥିଲା। ସେଇ ଜିନିଷଟା ଦେଖିବାକୁ ବହୁତ ବଢ଼ିଆ ଲାଗେ। ତ ଏଥର ସେଇଟା ମିସ୍ ଅଛି, କିନ୍ତୁ ଆଉ ଯାହା ଜିନିଷପତ୍ର ସବୁ ଆସିବା କଥା ସେସବୁ ଆସିଛି, ମେନ୍ ଜିନିଷଟା ଆସିନି। ତ ଆପଣମାନେ ଯେଉଁଟା ଆସିଛି ସେଇଟା ଦେଖିକି ଏନ୍ଜୟ କରିଦିଅନ୍ତୁ।